ପହଞ୍ଚୁଛି। ଗଜପତିରେ ପୁଣି ଧସିବାରେ ଲାଗିଛି ପାହାଡ଼, ଆତଙ୍କିତ ସ୍ଥାନୀୟ ବାସିନ୍ଦା। ମୋହନା ବ୍ଲକ ବାଲିବାଡ଼ ଗାଁ ଘାଟି ରାସ୍ତାରେ ପୁଣି ପାହାଡ଼ରୁ ମାଟି ଅତଡ଼ା ଖସି ସମ୍ପୂର୍ଣ୍ଣ ଭାବରେ ରାସ୍ତା ଅବରୋଧ ହୋଇଛି। ଫଳରେ ପାଞ୍ଚ ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ ମେଡିକାଲ, ଦୈନନ୍ଦିନ ହାଟ ବଜାର ଯିବାରେ ଅସୁବିଧା ସାମ୍ନା କରୁଛନ୍ତି। ଗତକାଲି ସକାଳେ ଏହି ଘାଟି ରାସ୍ତାରେ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଥିଲା। ଇଏ ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବରେ ଏଠି ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଏବଂ ଇଏ ଗଜପତିରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଗଜପତିରେ ପୁଣି ପାହାଡ଼ ଧସିଛି, ଆତଙ୍କିତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ଏ ଚିତ୍ର ହେଉଛି ମୋହନା ବ୍ଲକ ବାଲିବାଡ଼ ଗାଁ ଘାଟି ରାସ୍ତାରେ, ଯେଉଁଠି ପାହାଡ଼ରୁ ମାଟି ଅତଡ଼ା ଖସି ସମ୍ପୂର୍ଣ୍ଣ ଭାବେ ରାସ୍ତା ଅବରୋଧ ହୋଇଛି। ପାଞ୍ଚ ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ ହଇରାଣ ହେଉଛନ୍ତି। ମେଡିକାଲ, ଦୈନନ୍ଦିନ ହାଟ ବଜାର ଯିବାରେ ଇଏ ବାଧା ଉପୁଜୁଛି। ଗତକାଲି ସକାଳେ ଏହି ଘାଟି ରାସ୍ତାରେ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଥିଲା। ପ୍ରଶାସନ ପକ୍ଷରୁ ଜେସିବି ସାହାଯ୍ୟରେ ମାଟି ଅତଡ଼ା ହଟାଇ ଯାତାୟାତ ସ୍ୱାଭାବିକ କରାଯାଇଥିଲା। ହେଲେ ପୁଣି ଗତ ରାତିରେ ବଡ଼ ଧରଣର ଭୂସ୍ଖଳନ ହୋଇ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଜିତେନ୍ଦ୍ର ବାରିକ, ଗଜପତି ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଜିତେନ୍ଦ୍ର, ପୁଣି ଧସିଲା ପାହାଡ଼, ଅବସ୍ଥା କେମିତି ଆପଣ ଦେଖନ୍ତି, ଚିତ୍ର କେମିତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଗଜପତି ଜିଲ୍ଲାରେ ଯେଉଁଭଳି ଭାବରେ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, କୋଉଠି ନା କୋଉଠି ଜିଲ୍ଲାରେ ଗତ 2 ଦିନ ଧରି ଯେଉଁଭଳି ଭୂସ୍ଖଳନର ଚିତ୍ର ଆସୁଛି, ଲଗାତାର ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୂସ୍ଖଳନକୁ ରାସ୍ତା ସଫା କରିବା ପାଇଁ ଜେସିବି ମାଧ୍ୟମରେ ସଫା କରାଯାଉଛି। କିନ୍ତୁ ତଥାପି କିଛି ସ୍ଥାନରେ ବାରମ୍ବାର ଭୂସ୍ଖଳନ ଚିତ୍ର ଆସୁଛି। ଏପରି ଯେଉଁଭଳି ମୋହନା ବ୍ଲକ ବାଲିବାଡ଼ ଗାଁ ନିକଟରୁ ଯେଉଁଭଳିଆ ଚିତ୍ର ଆସିଥିଲା, ଗତକାଲି ତମାମ ଦିନ ସାରା ଜେସିବି ସାହାଯ୍ୟରେ ମାଟି ଅତଡ଼ାକୁ ହଟାଇ ଦିଆଯାଇଥିଲା। ତେଣୁ ଗତକାଲି ରାତିରେ ପୁନର୍ବାର ମାଟି ଅତଡ଼ା ଖସି ରାସ୍ତା ଉପରେ ବଡ ବଡ ପଥର ମାଡି ବସିଛି, ଯୋଉ ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ମଧ୍ୟ ଯାହା ପାହାଡରୁ ଅତଡ଼ା ଖସୁଥିବା ଯାହା ସୂଚନା ମିଳୁଛି। ସ୍ଥାନୀୟ ଲୋକେ ବାରମ୍ବାର ଏଇ ଜିନିଷକୁ ସମ୍ମୁଖୀନ ହଉଛନ୍ତି, କାରଣ ବାତ୍ୟା ଯଦି ଆସେ ନିଶ୍ଚିତ ଭାବରେ ଜିଲ୍ଲାରେ ଭୂସ୍ଖଳନ ହେବା ଥୟ। କିନ୍ତୁ ଜିଲ୍ଲା ପ୍ରଶାସନ ରାସ୍ତା ଯୋଉଭଳି ଭୂସ୍ଖଳନ ସ୍ଥିତିକୁ ସମ୍ଭାଳିବା ପାଇଁ ଯୋଉଭଳି ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ଜେସିବି ମେସିନ ରଖି ତୁରନ୍ତ ସେଇ ସ୍ଥାନକୁ ଯାଇ ରାସ୍ତା ସଫା କରାଯାଉଛି, ତଥାପି ଭୂସ୍ଖଳନ କୋଉଠି ନା କୋଉଠି ଚିତ୍ର ବଢୁଛି। ଭୂସ୍ଖଳନ ହେବା ସମ୍ଭାବନା ମଧ୍ୟ ବେଶ ଅଧିକ ଲାଗି ରହିଛି।
ଏବେ ସ୍ଥାନୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି? କେମିତି ରାସ୍ତା ସ୍ୱାଭାବିକ ହେବ, ଅର୍ଥାତ୍ ଯେଉଁ ମାଟି ଅତଡ଼ା ଧସିଛି, ରାସ୍ତା ଅବରୋଧ ହେଇଛି, ତାକୁ କିନ୍ତୁ ହଟାଯିବ, ତାକୁ ନେଇ ଆପଣ ପ୍ରକ୍ରିୟା ଦେଖୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେପରି ସୂଚନା ଆସିନାହିଁ, କାରଣ ଗତକାଲି ରାତିରେ ଯୋଉଭଳି ସ୍ଥିତି ଥିଲା, ବର୍ତ୍ତମାନ ସକାଳୁ ସକାଳୁ ସେ ସମାନ ସ୍ଥିତି ଲାଗି ରହିଛି। ପାହାଡରୁ ପଥର ଖସୁଛି, ଅର୍ଥାତ୍ ସ୍ଥାନୀୟ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ, କାରଣ ଜିଲ୍ଲା ପ୍ରଶାସନ ପୂର୍ବରୁ ସେହି ସ୍ଥାନକୁ ସଫା କରିଥିଲା, ଅର୍ଥାତ୍ ଖବର ରଖିଥିବ, କିନ୍ତୁ ଏବେ ପର୍ଯ୍ୟନ୍ତ ମେସିନ ପହଞ୍ଚି ନାହିଁ କି ରାସ୍ତା ସଫା ଆରମ୍ଭ ହୋଇନାହିଁ। ପ୍ରିୟରଞ୍ଜନ।
ଆଚ୍ଛା, କେତେ ଖଣ୍ଡ ଗାଁ ବର୍ତ୍ତମାନ ସମୟରେ ଯୋଗାଯୋଗ ବିଚ୍ଛିନ୍ନ?
ଦେଖନ୍ତୁ, ପାଖାପାଖି 5 ଖଣ୍ଡ ଗାଁ ସାମାନ୍ୟତଃ ବିଚ୍ଛିନ୍ନ ହେଇଥିବା ଯାହା ସୂଚନା ମିଳୁଛି। ସେମାନେ ସକାଳ ଗତକାଲି ସନ୍ଧ୍ୟାରେ କିଛି ଲୋକ ବଜାର ପାଇଁ ଦୈନନ୍ଦିନ ଜିନିଷ ପାଇଁ ଆସିଥିଲେ, ପୁଣି ଫେରିବା ରାସ୍ତାରେ ଏଇ ଚିତ୍ର ସାମ୍ନାକୁ ଆସିଥିଲା ଯେ ଅପେକ୍ଷା କରିଥିଲେ ରାତି ସମୟରେ ଅନ୍ତତଃ ଜିଲ୍ଲା ପ୍ରଶାସନ ପହଞ୍ଚି ରାସ୍ତାକୁ ସଫା କରିବ, କିନ୍ତୁ ଯୋଉଭଳି ଅତଡ଼ା ଖସିବା ଆରମ୍ଭ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମାନ ସ୍ଥିତି ଲାଗି ରହିଛି।
ବିଲକୁଲ, ବର୍ତ୍ତମାନ ସମୟରେ ଏ ପ୍ରକାର ସ୍ଥିତି ଆମେ ଦେଖୁଛେ ଗଜପତି ମୋହନା ଅଞ୍ଚଳରେ। ଏ ପ୍ରକାର ସ୍ଥିତି, ଅର୍ଥାତ୍ ସେଠି ଭୂସ୍ଖଳନ ଘଟିଛି, ପାହାଡ଼ ଧସିଛି, ରାସ୍ତା ଅବରୋଧ ହୋଇଛି। ଧନ୍ୟବାଦ। ଯୋଡ଼ି ହେଇଥିଲା ଆମ ସହିତ ଜିତେନ୍ଦ୍ର ବାରିକ, ଗଜପତି ପ୍ରତିନିଧି, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।